ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା ସଂସାର ଗଢ଼ିବାର ସ୍ୱପ୍ନ। ମୃତ୍ୟୁର ଶଯ୍ୟାରେ ଶୋଇଗଲା ସାତ ଜନ୍ମର ସାଥୀ। ମାଙ୍କୁ ଫୋନ୍ କରି କହିଥିଲା ଝିଅ, ସ୍ୱାମୀ ତାଙ୍କୁ ସନ୍ଦେହ କରୁଛନ୍ତି। ସ୍ନେହ ମମତାରେ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କୁ ନିଜର କରିବାକୁ ଚେଷ୍ଟା କରୁଥିଲେ। ହେଲେ ପାରିବାରିକ ବିବାଦ ଭିତରେ ଆସିଲା ଝିଅର ମୃତ୍ୟୁ ଖବର। ଘରକୁ ନୂଆ କରି ଆସିଥିବା ନୂଆ ବୋହୂ ଜଣକ ରକ୍ତ ସମ୍ପର୍କୀୟଙ୍କଠାରୁ ଦୂରେଇ ଅଚିହ୍ନା ମଣିଷକୁ ନିଜର କରିବାକୁ ଚେଷ୍ଟା କରେ। କିନ୍ତୁ ପରିସ୍ଥିତି ଏବଂ ଶାଶୁଘର ଲୋକଙ୍କ ତାଡ଼ନା ତାଙ୍କୁ ସ୍ନେହ-ଶ୍ରଦ୍ଧା ବଦଳରେ ଆହୁରି ଯନ୍ତ୍ରଣା ଦିଏ। ଧର୍ମଗଡ଼ କୋକସରା ଜୟନ୍ତପୁର ଗାଁର ଉର୍ମିଳା ସାଗର ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। କିନ୍ତୁ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିବା ନୂଆ ବୋହୂ ଜଣଙ୍କ ଶେଷରେ ସମାଧି ନେଇଗଲା। ଜଳାପୋଡ଼ା ଶରୀରର ଦୃଶ୍ୟ ଦେଖାଇବାରେ ଯଦି କୌଣସି ପ୍ରତିବନ୍ଧକ ନଥାନ୍ତା, ହୁଏତ ଆମେ ଆପଣଙ୍କ ସାମ୍ନାରେ ସେ ଦୃଶ୍ୟ ରଖିପାରନ୍ତୁ। ପେଟ୍ରୋଲ ଢାଳି କିଏ ତାଙ୍କୁ ହତ୍ୟା କରିଛି ନା ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛନ୍ତି? ଯଦିଓ ଏ ଘଟଣାରେ ପୋଲିସ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରିଛି, କିନ୍ତୁ ସେପଟେ ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ପେଟ୍ରୋଲ ଢାଳି ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଛି। କୁଆଡ଼େ ସ୍ୱାମୀଙ୍କୁ ଘାରିଥିଲା ସନ୍ଦେହ ନିଶା। ମୃତ୍ୟୁ ଶଯ୍ୟାରେ ଶୋଇବା ପୂର୍ବରୁ ମାଙ୍କୁ ଫୋନ୍ କରି ସବୁ କହିଥିଲେ ଉର୍ମିଳା। ସ୍ୱାମୀ ତାଙ୍କୁ ସନ୍ଦେହ କରୁଛନ୍ତି ଏବଂ ମାରିଦେବାକୁ ଧମକ ଦେଉଛନ୍ତି, ଯାହା କ୍ୟାମେରା ସାମ୍ନାରେ କହିଛନ୍ତି ମୃତ ମହିଳାଙ୍କ ବାପା।
କି ମା, ମୋ ତ ଜୋଇଁ ମୋକେ ସବୁ ଆଜି ସକାଳୁ ମୋତେ ପ୍ରାୟ 8:30 9 ବଜାରୁ ହୁରୁଛେ, ଗାଲି ଗୁଲଜ କରୁଛେ, ସବୁ ବେକାର କଥା ସନ୍ଦେହ କରି ନେଇକରି ମୋ ସବୁବେଳେ ହୁରୁଛେ ସକାଳୁ ବୋଲି କହିଲା ମୋତେ। ସେ ମୋତେ ନାଇଁ କହି ମୋ ସ୍ତ୍ରୀକୁ କହିଲା। ତାପରେ ମୋ ସ୍ତ୍ରୀ ତାକୁ କହିଲା, ଠିକ୍ ଅଛି ବେଟା, ମୁଇଁ ତ ଏବେ ବିଜି ଅଛେ, ମୁଇଁ ସନ୍ଧ୍ୟାରେ ହେଲେ ଯିବି, ନହେଲେ କାଲକେ ତୋକେ ଆଣିଯିବି ବୋଲି କହିଲା। ତାପରେ ସନ୍ଧ୍ୟା ହେଲା ଯଦି ନେଇ ଆସି ପାରିଲା ମୋ ସ୍ତ୍ରୀ। ତାପରେ ସନ୍ଧ୍ୟାରେ ଶୁଣିଲା ଯେ ତାକେ କିରୋସିନ ଢାଲି, ପେଟ୍ରୋଲ ଢାଲି କରି ଆଜ୍ଞା ତାକେ ଯିବ ମରଣାନ୍ତକ ହତ୍ୟା କରି ମାନେ ମାରି ଦେଇଛନ୍ତି ତାକେ। ଯେତେବେଳେ ମାନେ ମାରିଲେ ଆଜ୍ଞା ଝିଅକେ, ଯେତେବେଳେ ପେଟ୍ରୋଲ ପକେଇ ମରାଗଲା, ମାରିଗଲା ପରେ ବି ଆମକେ ମାନେ କିଏ ବି ଆମକୁ ଫୋନ୍ ଫୋନା କରି ଜଣେଇନି ଆଜ୍ଞା। ପଛେ ମୋତେ ଦୋସରା ଲୋକ ଗୋଟେ ଆଜ୍ଞା ମୋତେ ଫୋନ୍ କରିକି ଜଣାଲା ଯେ ନାଇଁ, ତମର ଝିଅକେ ଏନ୍ତା କେନ୍ତା ଏଇଟା ତାମାନେ ପେଟ୍ରୋଲ ପକେଇ ମାରିଦେଲେ, ଢାଲି ଜଳିଗଲା ବୋଲି କରି ମୋତେ ଜଣେ ଅନ୍ୟ ଲୋକ ଗୋଟେ ଫୋନ୍ କଲା।
ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ପୋଲିସ ତଦନ୍ତ କରିବା ପରେ ସ୍ପଷ୍ଟ ହେବ। କିନ୍ତୁ ଶାଶୁ, ସ୍ୱାମୀ ଏବଂ ବଡ଼ ଯା ମିଶି ପେଟ୍ରୋଲ ଢାଳି ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବାପଘର ଲୋକେ। ସେପଟେ ଏନେଇ ପୋଲିସ କିମ୍ବା ମୃତ ମହିଳାଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।